ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ଲାଉର ଗୋଟେ ନୂଆ ରେସିପି, ଯେଉଁଟାକି ଆପଣ ମାନେ ଖାଇଲେ ଲାଗିବ ଯେମିତି ଆମିଷ ତରକାରୀର ମାନେ ଟେଷ୍ଟଟା ପାଇବେ, କିନ୍ତୁ ବନେଇବା ଏତେ ସହଜ ଆଉ ପ୍ରଣାଳୀ ପୁରା ଆପଣ ଯେମିତି ଆମିଷ ତରକାରୀ ବନାଉଛନ୍ତି ସେଇ ଟାଇପ୍ର, କିନ୍ତୁ ବହୁତ ହି କମ୍ ସମୟରେ ଆପଣ ବନେଇ ପାରିବେ। ସ୍ୱାଗତ କରୁଛି ଆପଣଙ୍କୁ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଚାଲନ୍ତୁ ଆଜିର ରେସିପିଟା ଷ୍ଟାର୍ଟ କରିବା। ତ ଏଠି ନେଇଛି ମୁଁ ଗୋଟେ ଛୋଟ ଲାଉ, ଯେଉଁଟାକି ଆର ମଞ୍ଜି ଟାଣ ନାହିଁ, ଆଉ ଦେଖିପାରୁଥିବେ ବହୁତ କଷି ଲାଉଟେ ନେଇଛି। ତ ଏଇ ରେସିପି ପାଇଁ ଆପଣ ଏମିତି କଷି ଲାଉ ନେବେ ଯଦି ରେସିପିଟା ବହୁତ ହି ବଢ଼ିଆ ଲାଗିବ। ଟିକେ ବଡ଼ ବଡ଼ ସାଇଜ୍ କାଟିଛି, ଯେମିତି ଆପଣ ଲାଉ ରାଇ ବନାଉଛନ୍ତି ସେଇ ଟାଇପ୍ର କାଟିବେନି, ଟିକେ ବଡ଼ କାଟିବେ। ତ ଆଳୁଟା ପୁରା ଅପସନାଲ୍ ଅଛି, ଯଦି ଆପଣଙ୍କୁ ଆଳୁ ପସନ୍ଦ ଅଛି ତ ଆପଣ ଆଳୁ ଆଡ଼୍ କରିପାରିବେ। ମୁଁ ଏଠି ଛୋଟ ସାଇଜ୍ର, ମିଡ଼ିୟମ୍ ସାଇଜ୍ର 2ଟା ଆଳୁକୁ ଛୋଟ ଛୋଟ କାଟିକି ନେଇଛି। ତ ଲାଉ ଆଳୁକୁ ରଖିବା ସାଇଡ଼୍ରେ, ତା ପାଇଁ ଗୋଟେ ମସଲା ବନେଇ ନେବା। ଏଠି ନେଇଛି 2ଟା ଟମାଟୋ ଆଉ ଗୋଟେ ବଡ଼ ସାଇଜ୍ର ପିଆଜ, 8ରୁ 10 କୋଲା ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ କଞ୍ଚା ଲଙ୍କାଟା ଆପଣ ନେଇପାରିବେ। ତ ରେସିପିଟା ବହୁତ ହି ଟେଷ୍ଟି ହେଇଥିଲା, ଆଉ ଯେମିତି ଆପଣ ଆମିଷ ଖାଇଲେ ତା'ର ସ୍ମେଲ୍ ଦେବ। ତ ଆପଣ ଚାହିଁଲେ ଅଦା ପକାଇ ପାରିବେ, ମୁଁ ଏଠି ଅଦା ଆଡ଼୍ କରୁନି। ତ ଏଠି ଦେଇଛି 2 ଖଣ୍ଡ ଛୋଟ ଛୋଟ ଡାଲଚିନି, 2ଟା ଗୁଜୁରାତି ଆଉ ଗୋଟେ ଛୋଟ ଖଣ୍ଡ ଅନାସୀ ଫୁଲ ଆଉ 7ରୁ 8ଟା ଗୋଲମରିଚ ଦେଇଛି। ତ ଆକୁ ବିନା ପାଣିରେ ଟିକେ ମାନେ ପୁରା ଚିକଣ ମସଲା ବାଟିବେନି, ଟିକେ ଯେମିତି ଖଦଡ଼ା ରହିବ ସେ ଟାଇପ୍ର ମସଲାଟା ବାଟିବେ। ତ ରେସିପିଟା ବହୁତ ହି ବଢ଼ିଆ ବନୁଛି। ତ ରେସିପିଟା ପୁରା ଦେଖନ୍ତୁ ଆଉ ବନାନ୍ତୁ। ଆପଣ ଲାଉରେ ରାଇ ଯେକୌଣସି ଆଇଟମ୍ କରିଥିବେ, କିନ୍ତୁ ଏମିତି ଥରେ ବନାନ୍ତୁ ତ ବହୁତ ହି ବଢ଼ିଆ ବନୁଛି। ତ ଏ ମସଲା ଯେଉଁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ଏଠି ଆମେ ଯେଉଁ ଆଳୁ ଆଉ ଲାଉରେ ପକାଇ ନେବା। ତ ଆପଣ ଭିଡ଼ିଓଟା ଦେଖିଲା ପରେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ ତେଜପତ୍ର ଦେଇଛି, ଗୋଟେ ଚାମଚରେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଲାଉ ଆଳୁକୁ ଚାହିଁକି ହଳଦୀ ଗୁଣ୍ଡ ଦେଇପାରିବେ। ଏଠି ଗୋଟେ ବଡ଼ ଚାମଚ ଦେଇଛି ଧନିଆ ଗୁଣ୍ଡ, ଛୋଟ ଚାମଚରେ 2 ଚାମଚ। ତ ଏଠି ଦେଇଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଯେହେତୁ ଲାଉଟା ନରମ ହେଇଯିବ ତ ତାକୁ ଚାହିଁକି ଆପଣ ପ୍ରଥମେ କମ୍ ଲୁଣ ଦିଅନ୍ତୁ, ପଛରେ ଟେଷ୍ଟ କରିକି ଆଉ ଥରେ ଲୁଣ ଆଡ଼୍ କରିପାରିବେ। ଏଠି ମୁଁ ଦେଇଛି ଗୋଟେ ବଡ଼ ଚାମଚ ମିଟ୍ ମସଲା, ଯେଉଁଟାକି ମାଂସ ମସଲା। ତ ଏ ସବୁକୁ ଭଲସେ ଯେମିତି ଆମେ ମଟନ୍ ମ୍ୟାରିନେଟ୍ କରୁଛେ ସେମିତି ଆମେ ଆକୁ ଭଲସେ ଗୋଳେଇ ନେବା। ତ ରେସିପିଟି ଯଦି ଭଲ ଲାଗୁଛି ତ ଫ୍ୟାମିଲି ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏଠି ଦେଇଛି ମୁଁ ରିଫାଇନ୍ ତେଲ 2 ଚାମଚ, କିନ୍ତୁ ଆପଣ ସୋରିଷ ତେଲ ଦେଲେ ବି ଆହୁରି ବି ମାନେ ରେସିପିଟା ବହୁତ ହି ବଢ଼ିଆ ଲାଗିବ। ମୁଁ ଏଠି ରିଫାଇନ୍ ତେଲ ଦେଇଛି। ତ ତେଲ ଦେଲା ପରେ ଆଉ ଗୋଟେ ମିନିଟ୍ ଭଲସେ ମ୍ୟାରିନେଟ୍ କରିନେବା ଭଲସେ ଚକଟିକି। ତ ତେଲ ଯେମିତି ତେଲ ମସଲା ସବୁ ଆଳୁ ଆଉ ଲାଉ ଦେହରେ ଭଲସେ ଭେଦିଯିବ। ତ 20ରୁ କି 30 ମିନିଟ୍ ଆପଣଙ୍କ ପାଖରେ ଯେତିକି ସମୟ ଥିବ ସେତିକି ସମୟ ରେଷ୍ଟରେ ରଖିନେବେ। ମୁଁ ଏଠି ଗ୍ୟାସ୍ର ଏଇଠି ଅନ୍ କରିନେଇଛି। ଆଉ ଏଠି କରେଇଟା ତାତିଗଲା ପରେ ମୁଁ ଯେଉଁ ଲାଉ ଆଳୁକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଏଠି ପକାଇ ନେବା। ତ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ବନେଇଲେ ଆପଣଙ୍କର ତରକାରୀଟା ବହୁତ ହି ଟେଷ୍ଟି ବନିବ। ତ ଏଠି ଗ୍ୟାସ୍ର ଏଇଠି ହାଇ ଅଛି। ତ ହାଇ ଫ୍ଲେମ୍ରେ ଆମେ 1ରୁ 2 ମିନିଟ୍ ଆମେ ଆଳୁ ଆଉ ଲାଉକୁ ଭଲସେ ଗୋଳେଇ ନେବା ବା କଷି ନେବା, ଯେହେତୁ ସବୁ କଞ୍ଚା ମସଲା ପଡ଼ିଛି। ତ ଆଜିର ରେସିପି ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଏଠି 2 ମିନିଟ୍ ହାଇ ଫ୍ଲେମ୍ରେ ଗୋଳେଇଲା ପରେ ଆମେ କଭର୍ କରିନେବା, ମିଡ଼ିୟମ୍ ହିଟ୍ କରିନେବା। ତ ପ୍ରାୟ 6ରୁ 7 ମିନିଟ୍ ଆମେ ମିଡ଼ିୟମ୍ ହିଟ୍ 2 ମିନିଟ୍ ରଖିଲା ପରେ 6ରୁ 7 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଆମେ ଆଳୁ ଆଉ ଲାଉକୁ ଭଲସେ ସିଝିବା ପର୍ଯ୍ୟନ୍ତ ସିଝିବାକୁ ଦେବା। ଯେମିତି ଆମେ ହାଇ ଫ୍ଲେମ୍ କଲେ ଭଲସେ ସିଝିବନି, କିନ୍ତୁ ମାନେ ରେସିପିଟା କଞ୍ଚା କଞ୍ଚା ରହିବ ଆମର ଲାଉଟା, ତ ସିଝିବା ପାଇଁ ସମୟ ଦରକାର। ତ ଗ୍ୟାସ୍ର ହିଟ୍ ଆପଣ ଲୋ କରିନେବେ। ତ ମଝିରେ ମଝିରେ ଆପଣ ଖୋଲିକି ଦେଖିବେ, ମଝିରେ ମଝିରେ ଘାଣ୍ଟୁଥିବେ, ପୁଣି କଭର୍ କରିନେବେ। ତ ଏମିତି କରିକି ମୁଁ 6ରୁ 7 ମିନିଟ୍ ମୁଁ ଲୋ ଫ୍ଲେମ୍ରେ ବସେଇକି ପୁରା ଆଳୁ ଆଉ ଲାଉକୁ ଭଲସେ ସିଝେଇଥିଲି।
ଯେଉଁ ଆମେ ମେରିନେଟ୍ କରିକି ରଖିଥିଲେ, ଆପଣଙ୍କୁ ଏକ୍ସଟ୍ରା ପାଣି ଦେବାକୁ ପଡ଼ିବନି। ଦେଖିପାରୁଥିବେ, ଲାଉ ଆଉ ଆଳୁ ଭଲସେ ସିଝିଗଲାଣି। ଆଉ କେତେ ସହଜ ଉପାୟରେ ଆପଣ ଏମିତି ଲାଉର ରେସିପି ବନେଇ ପାରିବେ। ତ ଏଠି ଭଲସେ ସିଝିଗଲାଣି। ତ ଆମେ ଏଠି କଭର୍ କରିକି ରଖିନେବା ସାଇଡ଼୍ରେ। ଆମେ ଗୋଟେ ଛୁଙ୍କ ଦେବା। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଚାହିଁଲେ ଆପଣ ସୋରିଷ ତେଲ ନେଇପାରିବେ। ତ ଗୋଟେ ଶୁଖିଲା ଲଙ୍କା ଦେଇଛି, ଅଧ ଚାମଚ ଜିରା ଦେଇଛି। ତ ସିମ୍ପଲ୍ ତଡ଼କା ଆଉ ଟେଷ୍ଟି ତରକାରୀ। ତ ଏଠି ଗୋଟେ ଚାମଚ ଦେଇଛି କସ୍ତୁରୀ ମେଥି। ତ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି ଗୋଟେ ଚାମଚ। ତ ସବୁକୁ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ କଳା ପଡ଼ିଯିବ, ଭଲ ଲାଗିବନି। ତ ଏଠି ଗ୍ୟାସ୍ ରେଟ୍ ବନ୍ଦ କରିକି ଆମେ ଯେଉଁ ଲାଉ ଆଉ ଆଳୁ ଦେହରେ ଆମେ ଛୁଙ୍କଟା ଦେଇଦେବା। ତ ବହୁତ ହି କମ୍ ତେଲରେ ଆଉ ବହୁତ ଟେଷ୍ଟି ଆଳୁ ଆଉ ଲାଉର ରେସିପି ବନୁଛି, ନିଶ୍ଚିନ୍ତ ବନାନ୍ତୁ। ଆଉ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଏଠି ମୁଁ ଯେଉଁଥିରେ ଛୁଙ୍କ ଦେଇଥିଲି, ଟିକେ ପାଣି ମିଶାଇକି ଏଠି ମୁଁ ଧୋଇକି ଆଡ଼୍ କରିଛି। ତ ଭଲସେ ଗୋଳେଇ ନେବା। ଗ୍ୟାସ୍ର ଏଠି ଲୋ ଅଛି। ଟିକେ ଗୋଟେ ମିନିଟ୍ ଆମେ ପାଣିଟା ଟିକେ ଫୁଟିଗଲା ପରେ ଆମେ ଗ୍ୟାସ୍ର ଏଇଟା ଆମେ ବନ୍ଦ କରିନେବା। ତ ମୁଁ ଭୁଲି ଯାଇଛି ଧନିଆ ପତ୍ର ପକାଇବାକୁ, ଆପଣ ଧନିଆ ପତ୍ର ନିଶ୍ଚିନ୍ତ ପକାନ୍ତୁ।